ଦୀର୍ଘ ଦିନରୁ ଗ୍ରାମରେ ରହିଛି ପାଣି ସମସ୍ୟା, ଯାହାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବି ସୁଫଳ ମିଳିନଥିଲା। ଯାହାକୁ ନେଇ ଗ୍ରାମବାସୀମାନେ ଆମ ପ୍ରତିନିଧିଙ୍କ ନିକଟରେ ଗ୍ରାମରେ ଥିବା ପାଣି ସମସ୍ୟା ସମ୍ପର୍କରେ କହିଥିଲେ। ତେଣୁ ଏହାକୁ ନେଇ କୋଣାର୍କ ଲାଇଫରେ ନ୍ୟୁଜ୍ ପ୍ରସାରଣ ପରେ ବ୍ଲକର କନିଷ୍ଠ ଯନ୍ତ୍ରୀ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କଠାରୁ ପାଣି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଆଉ ଖରାପ ହୋଇପଡ଼ିଥିବା ଗୋଟିଏ ଟ୍ୟୁବୱେଲକୁ ମଧ୍ୟ ମରାମତି କରିଛନ୍ତି।
ନା, ଏଇ ଯୋଉ
ଆମର ତ ସରକାରୀ କଳ ତ ନାହିଁ। ଆର ମଥାରେ ଏ ମଥା ପହଞ୍ଚିଲେ ସରକାରୀ କଳ ଅଛି।
ନା, ସରକାରୀ କଳ ନାହିଁ, ମୁଁ ଦେଖିକି ଆସିନି। ହଁ, ନା, ମୋ କହିବା କଥା, ଆପଣ ଯୋଉ ଜଳ ବ୍ୟବହାର କରୁଛନ୍ତି ବା ପିଉଛନ୍ତି, ସେ ଜଳ ପୋଖରୀରୁ ପାଣି ଆଣି ପିଅନ୍ତି କି?
ନା, ପୋଖରୀରେ ଆଣିନେ ଲୁଗା ପଟା ସବୁ ସଫା ହୁଏ ଘର ଘରକା। ଯିଏ
ନା, ପୋଖରୀ ପାଣି ଆଣି କାଳେ ଫୁଟେଇ ପିଉଥିବେ କଣ କରୁଥିବେ, ମୁଁ ସେଇଟା ପଚାରିଲି।
କଳ ଅଛି, ୟାଙ୍କର କଳ ଅଛି, ଆମର କଳ ନାହିଁ। ସବୁବେଳେ ତାଙ୍କର ପାଇପ ତ ଦେବନି, ତାକୁ ତ ଦେବେନି ନା ପାଣି।
ପାଣି ତ କେହି କାହିଁ ମନା।
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଗ୍ରାମର 9 ନମ୍ବର ୱାର୍ଡରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ରହିଛି, ଯାହାକୁ ନେଇ ଖବର ପ୍ରସାରଣ ପରେ ବାଲିଆପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ଗ୍ରାମକୁ ଆସି କେଉଁଠୁ ପାଣି ଆଣି ବ୍ୟବହାର କରୁଛ ବୋଲି ଗ୍ରାମ ଲୋକଙ୍କଠାରୁ ପଚାରି ବୁଝିଛନ୍ତି। ଆଉ ସଙ୍ଗେ ସଙ୍ଗେ ଗୋଟିଏ ଟ୍ୟୁୱେଲ ମରାମତି କରିଦେଇଥିବା ବେଳେ ବର୍ତ୍ତମାନ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଯାଇଥିବାରୁ 2 ମାସ ପରେ ପୁଣି ନୂଆ ଟ୍ୟୁୱେଲ ବସାଇବାର ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆମେ 2022 ମସିହାରେ ଜିଆଇ ସାର୍ଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ ଯେ ପାଣିର ସମସ୍ୟା ଆମର ବହୁତ ରହୁଛି। ଆମେ ତାଙ୍କୁ କମ୍ପ୍ଲେନ୍ ଦେଲା ପରେ କିଛି ସେମିତି କାର୍ଯ୍ୟାନୁଷ୍ଠାନ ନିଆହେଇନଥିଲା। ଯେହେତୁ ଆମେ ଯାହାକୁ ଆମେ ଅଭିଯୋଗ ଦେଇଥିଲୁ ସେ ନାହାନ୍ତି, ସେ ଡେଥ୍ କରିଛନ୍ତି। ଆମେ ତ ଜାଣିନଥିଲୁ ଯେ ସେ ସାର୍ ଦାୟିତ୍ୱ ତୁଲେଇଛନ୍ତି ବୋଲି। ତେଣୁ ଆମେ ଯେତେବେଳେ ନ୍ୟୁଜ୍ ପ୍ରସାରଣ କଲୁ, ଆସିକି ଆମର ଜିଆଇ ସାର୍ ଯିଏ ବର୍ତ୍ତମାନ ଅଛନ୍ତି ଇନଚାର୍ଜ, ସେ ଆସିକି ଦେଖିଗଲେ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ କୋଡ଼ ଅଫ୍ କଣ୍ଡକ୍ଟ ଉଠିଲା ପରେ ପାଣିର ସମସ୍ୟା ସମାଧାନ କରିଦିଆଯିବ କହିଛନ୍ତି।
କୋଣାର୍କ ଲାଇଭ୍ ନ୍ୟୁଜ୍ର ମହାପ୍ରଭାବ। ନ୍ୟୁଜ୍ ପ୍ରସାରଣ ପରେ କନିଷ୍ଠ ଯନ୍ତ୍ରୀ ଯିଏକି ଅଛନ୍ତି ବାଲିଆପାଳ ବ୍ଲକରେ ଆସି ଲଙ୍ଗଳେଶ୍ୱର ଗ୍ରାମ 9 ନମ୍ବର ୱାର୍ଡ଼ରେ ପାଣିର ସମସ୍ୟା କଥା ପଚାରି ବୁଝିଛନ୍ତି। ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଆଗାମୀ 2 ମାସ ଭିତରେ ପାଣିର ସମସ୍ୟା ଦୂର କରିବ ବୋଲି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।